ଶରଣାଗତ ଦୀନାର୍ଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ସୁନ୍ଦର ଏ କାହାଣୀଟିଏ। କାହାଣୀଟି ହେଉଛି, ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟା କରିବାକୁ ବାହାରକୁ ଗଲେ, ଏହି ସମୟରେ ଗୋଟିଏ ବୃକ୍ଷ ଉପରେ ଶୁଆଟିଏ ବସିଥାଏ। ଶୁଆଟି ବିଷ୍ଣୁ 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 ବୋଲି ଡାକ ପକେଇଲା। ହିରଣ୍ୟକଶ୍ୟପ ଶୁଆର ଡାକକୁ ଯେତେବେଳେ ଶ୍ରବଣ କଲା, ଚିନ୍ତା କଲା, ଏ ମୋର ଶତ୍ରୁର ନାମକୁ ଯେହେତୁ ବାରମ୍ବାର ଉଚ୍ଚାରଣ କରୁଛି, ଏ ହେଉଛି ମୋର ଅଶୁଭ ସୂଚନା। ସେଥିପାଇଁ ହିରଣ୍ୟକଶ୍ୟପ ଗୃହକୁ ଇଏ ଫେରି ଆସିଲା। ହିରଣ୍ୟକଶ୍ୟପର ସ୍ତ୍ରୀ ହେଉଛନ୍ତି ଇଏ କୟାଧୁ। ଇଏ କୟାଧୁ ପଚାରିଲେ, କହିଲେ, ସ୍ୱାମୀ, ତମେ ଯାଇଥିଲ ତପସ୍ୟା କରିବା ପାଇଁ, ଫେରି ଆସିଲ କାହିଁକି? କହିଲା, ହେ କୟାଧୁ, ଗୋଟିଏ ବୃକ୍ଷ ଉପରେ ଶୁକଟିଏ ବସିଥିଲା, ସେ ମୋ ଶତ୍ରୁର ନାମକୁ ଇଏ ପ୍ରଥମେ ଧରିଲା, ଇଏ ଥିଲା ମୋର ଅମଙ୍ଗଳର ସୂଚକ। କୟାଧୁ ଟିକେ ହସିଦେଲା, କହିଲା, ସ୍ୱାମୀ, ସେ ଶୁକ କଣ କହିଲା? ହିରଣ୍ୟକଶ୍ୟପ ସେଇଠି କହିଲା, ସେ କହିଲା ବିଷ୍ଣୁ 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 ବିଷ୍ଣୁ। କୟାଧୁ ଖୁସି ହେଇଯାଉଥାଏ। କୟାଧୁ ଅତି ଆନନ୍ଦ ହେଇଗଲା, କହିଲା, ଯାହା ହଉ, ମୋ ସ୍ୱାମୀଙ୍କ ମୁଖରେ ଆଜି ପ୍ରଭୁଙ୍କର ନାମ। ଭୋଜନ ସମୟରେ ନାରୀମାନଙ୍କର ଭୂମିକା ହେଉଛି ମାର ଭୂମିକା। ହିରଣ୍ୟକଶ୍ୟପକୁ ଆହାର ଦେଇ ଇଏ କୟାଧୁ ବିଞ୍ଚଣାରେ ଟିକେ ବିଞ୍ଚି ଦେଉଥାନ୍ତି। ପୁଅମାନେ ବା ଝିଅମାନେ ଯେତେବେଳେ ଆହାର କରୁଥିବେ, ମା ମାନେ ପାଖରେ ବସିଥିବେ, କହିବେ, ଧନ, ଆଉ ଦିଟା ଭାତ ଦଉଛି, ଇଏ ଖାଇଦେ, ଆଉ ଟିକେ ଡାଲି ଦଉଛି, ଏତିକ ଭାତ ଖାଇଦେ। ନାରୀର ଭୂମିକା ଖାଇବା ସମୟରେ ହଉଛି ମାର ଭୂମିକା। କୟାଧୁ ପଚାରିଲା, କହିଲା, ସ୍ୱାମୀ, ସେ ଶୁକଟା କଣ କହିଲା, ମତେ ଆଉ ଥରଟିଏ ଶିଖେଇ ଦିଅ। ହିରଣ୍ୟକଶ୍ୟପ ସେଇଠି କହିଲା, ସେ ଶୁକ କହିଲା ବିଷ୍ଣୁ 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 ବିଷ୍ଣୁ। କୟାଧୁ ମନରେ ଆଜି ଆନନ୍ଦ ଉଙ୍କି ମାରି ଯାଉଥାଏ। କହିଲେ, ହେ ପ୍ରଭୁ, ମୋ ସ୍ୱାମୀର ଇଏ ମୁଖରେ ଏତେ ଦିନ ପରେ ମୁଁ ଆଜି ଶୁଣିବାକୁ ପାଉଛି ତମରି ନାମ। ରାତ୍ରି ହେଇଯାଇଛି। ରାତ୍ରି ଯେତେବେଳେ ସନ୍ଧ୍ୟା ଆସିଯାଏ, ମଣିଷ ହୃଦୟରେ କାମନା ଭାବ ଇଏ ପଶି ଆସେ। ଯେଉଁ ଘରେ ଆପଣ ଇଏ ଶୟନ କରିବେ, ସେ ଘରଟିକି ଯଦି ଅନ୍ଧକାର କରିଦେବେ, ଦେଖିବେ କାମନା ଅତି ଶୀଘ୍ର ଆପଣଙ୍କ ନିକଟକୁ ପଶି ଆସେ। କୟାଧୁ ସେଇଠି କହିଲା, ସ୍ୱାମୀ, ସେ ଶୁକ କଣ କହିଲା, ମତେ ଆଉ ଟିକେ କହିଦିଅ। କାମାତୁର ହିରଣ୍ୟକଶ୍ୟପ ସେଇଦିନ 108 ବିଷ୍ଣୁଙ୍କର ନାମକୁ ଏ ତୁଣ୍ଡରେ ଧରିଲା। ସେଇଦିନ ହିଁ କେବଳ ପ୍ରହ୍ଲାଦ ଇଏ କୟାଧୁର ଗର୍ଭ ମଧ୍ୟରେ ସ୍ଥାନ ପାଇଲା। ଆଜିର ନୀତିବାଣୀରେ ଆପଣ ଏତିକି ଶିକ୍ଷା ଲାଭ କରନ୍ତୁ, ଶୟନ ପୂର୍ବରୁ ପଦ ହସ୍ତକୁ ଧୌତ କରି ନିଜର ବେଡ ଉପରେ ଭଗବାନଙ୍କର ନାମକୁ ପ୍ରଥମେ 108 ଇଏ ଜପ କରନ୍ତୁ।
ଦେଖିବେ, ଯେଉଁ ସନ୍ତାନଟି ରହିବ ସେ ସନ୍ତାନଟି ଗୋଟିଏ ଭକ୍ତ ପୁଅ ବା ସାଧୁ ପୁଅଟିଏ ହବ। ଏଇ ହେଉଛି ମୋର ଆଜିକାର ଏ ନୀତିବାଣୀ। ଅନୁଚିନ୍ତା: ଦିନରେ ଯଦି ଆପଣମାନେ ଉଲ୍କାପାତ ଦେଖିବେ, ଜାଣିବେ ଯେ ମୋର ମୃତ୍ୟୁ ଏ ପାଖେଇ ଆସୁଛି। ଏ ଅନୁଚିନ୍ତାକୁ ଆପଣମାନେ ମନେ ରଖିବେ। ଏତିକି କହି ମୋର ଏ ନୀତିବାଣୀକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।